କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଖଟିଆରେ ବୁହା ହେଲେ ରୋଗୀ, ସ୍ୱାସ୍ଥ୍ୟସେବା ଉପରେ ଉଠିଲା ପ୍ରଶ୍ନ। କଲିକତାରୁ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ମହାକାଳପଡ଼ାରେ ମନରେଗା କାର୍ଯ୍ୟ ମଜୁରୀ ପାଇଲେନି ଜବକାର୍ଡଧାରୀ ଶ୍ରମିକ। ବ୍ରଜରାଜନଗର ପୋଲିସକୁ ସଫଳତା, ଜୁଆ ଆଡ୍ଡା ଉପରେ ଚଢ଼ାଉ, 9 ଜୁଆଡ଼ି ଗିରଫ। ଭଦ୍ରକ ନରେନ୍ଦ୍ରପୁର ଅଞ୍ଚଳରେ ମହିଳାଙ୍କ ଝୁଲନ୍ତା ଶବ ଉଦ୍ଧାର, ବାପଘର ଆଣିଲେ ହତ୍ୟା ଅଭିଯୋଗ। ଜୁନାଗଡ଼ରେ ଆଜି ଆରମ୍ଭ ହେଲା ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ଯାତ୍ରା। ଭାରତ ବନ୍ଦରେ ଅମାନବୀୟତା, ଡିସିପିଙ୍କ ଗୋଡ଼ରେ ଗାଡ଼ି ଚଢ଼େଇ ଦେଲେ ବିକ୍ଷୋଭକାରୀ, ବେଙ୍ଗାଲୁରୁର ଘଟଣା।